ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ମଧ୍ୟ ଆମେ ଜେନେରାଲ ନଲେଜର ଟେଷ୍ଟ ଆଣିକି ଆସିଛନ୍ତି। ଯେଉଁମାନେ ଆମ କ୍ଲାସ୍ ସବୁ ଦେଖିନାହାନ୍ତି, ଯେତେ ବି ଆମର ଟେଷ୍ଟ ଡେଲି ହେଉଛି ଆମର ଜେନେରାଲ ନଲେଜର, ଯଦି ଆପଣମାନେ କ୍ଲାସ୍ ଦେଖିନାହାନ୍ତି ଆପଣମାନଙ୍କ ଭିତରୁ ଯାଇକି, ତାହେଲେ ଆପଣ ଯେଉଁ ଟେଷ୍ଟ ଗୁଡ଼ା ଆମେ ଅଲରେଡ଼ି ଦେଇଦେଇଛନ୍ତି, ତାକୁ ମଧ୍ୟ ଆପଣ ଯାଇକି କ୍ଲାସ୍ ସବୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଡେଲି ଆମର ଯେତେ ବି general knowledge previous year question, ଆମର ଯେତେ ବି ପେପର୍ ହେଇଥିଲା ଏବଂ ଯାହା ବି ଏକ୍ସପେକ୍ଟେଡ଼ ଆମର କ୍ୱେଶ୍ଚନ୍ ପେପର୍ ମାନେ ପଚାରିଯିବାର ସମ୍ଭାବନା ଅଛି, ଅପକମିଂ ଏକ୍ଜାମ୍ ଯାହା ବି ଆପଣଙ୍କର ବର୍ତ୍ତମାନ ଅପକମିଂରେ ଏକ୍ଜାମ୍ ଅଛି, ଯେତେ ବି ଆପଣ ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣ ଜେନେରାଲ ନଲେଜ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଲି ଏଇଠି ଗୋଟିଏ ଗୋଟିଏ ଟେଷ୍ଟ ଦିଅନ୍ତୁ। ଆମେ ଡେଲି ଗୋଟେ ଗୋଟେ ଟେଷ୍ଟ ଆମେ ଆଣିକି ଆସୁଛନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଗୁଡ଼ା ଆମେ ସବୁ ଆଣିକି ଡିସ୍କସନ୍ କରୁଛନ୍ତି, ଯେଉଁଗୁଡ଼ାକି ଆମର ପ୍ରିଭିୟସ୍ ଇୟର୍ର ଯେତେ ବି ଆମର ଏକ୍ଜାମ୍ ହେଇଥିଲା, ଯେଉଁ ପେପର୍ ଗୁଡ଼ା ଯେତେ ବି ହେଇଥିଲା, ତା କ୍ୱେଶ୍ଚନ୍ ଯେଉଁଗୁଡ଼ା ଆମର ରିପିଟେଡ଼ଲି ପଚରାଯାଉଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଆମେ କଲେକ୍ସନ୍ କରିକି ଆଣୁଛନ୍ତି ଏବଂ ଯାହା ବି ଆମର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପଚାରିଯିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ଆଣିକି ଆସୁଛନ୍ତି ଏବଂ ଡେଲି ଗୋଟେ ଗୋଟେ ଟେଷ୍ଟ ଆମେ ଏଇଠି ଦେଉଛନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଟେଷ୍ଟ ଆମର ଯେଉଁ କ୍ଲାସ୍ ଗୁଡ଼ା ଆମେ କରିଦେଇଛନ୍ତି, ଯଦି ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲକୁ ଯାଆନ୍ତୁ। ସେଥିରେ ଆମର ପ୍ଲେଲିଷ୍ଟ ଅଛି ଜିକେ ଜେନେରାଲ ନଲେଜର, ତାକୁ ସବୁ ଆପଣ ସିରିଏଲ୍ ୱାଇଜ୍ ଦେଖନ୍ତୁ। ଜେନେରାଲ ନଲେଜ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଯଦି ଆପଣ ଡେଲି ଏଇଭଳିଆ ଟେଷ୍ଟ ଆମ ସହିତ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣ କ୍ଲାସ୍କୁ ପ୍ରଥମେ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ, ଯେଉଁଗୁଡ଼ାକ ଆମର ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ଆମେ ଆଣିକି ଡିସ୍କସନ୍ କରୁଛନ୍ତି ଡେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣ ଟେଷ୍ଟ ସବୁଦିନ ଦିଅନ୍ତୁ। 15ରୁ 20 ମିନିଟ୍ ମୋ ସହିତ ଆପଣ ଟାଇମ୍ ଦିଅନ୍ତୁ ଏବଂ ନିଜର ଟେଷ୍ଟ ଏଠି ନିଅନ୍ତୁ। ଡେଲି ଆପଣଙ୍କ ଜେନେରାଲ ନଲେଜ ଟେଷ୍ଟ ଆପଣ ଏଇଠି ସବୁଦିନ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ। ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ କ୍ଲାସ୍ ଗୋଟେ ଗୋଟେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଏବଂ ଚ୍ୟାନେଲ୍ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ରଥମେ ତ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ ଭିଡ଼ିଓ, ଏଭଳିଆ କ୍ଲାସ୍ ଯେତେ ବି ଆମେ ନେଇକି ଆସିବା, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ଏବଂ ସବୁ କ୍ଲାସ୍କୁ ଆପଣ ଇଜିଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଡେଲି ଆପଣ ଟେଷ୍ଟ ନିଶ୍ଚିତ ଭାବରେ ମୋ ସହିତ ଦିଅନ୍ତୁ। ଯେତେ ବି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯାହା ବି ଆମର ହେଇଥିଲା କ୍ୱେଶ୍ଚନ୍, ତାକୁ ଆମେ ସବୁ ଡିସ୍କସନ୍ କରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସନ୍ କରୁଛନ୍ତି। ସବୁଦିନ ଟେଷ୍ଟ ଆପଣ ଗୋଟେ ଗୋଟେ ଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ କ୍ୱେଶ୍ଚନ୍କୁ ଦେଖନ୍ତୁ, କ'ଣ ପ୍ରଥମ ଆମର କ୍ୱେଶ୍ଚନ୍ କ'ଣ ପଚାରିଛି। ସେ କ'ଣ କହିଛି? Which one is the first capital of Delhi Sultanate? ଦେଖନ୍ତୁ, ପ୍ରଥମେ ଆମକୁ କ'ଣ ପଚାରିଛି? ଦିଲ୍ଲୀ ସଲତନେଟ୍ର ଫାଷ୍ଟ କ୍ୟାପିଟାଲ, ଫାଷ୍ଟ ରାଜଧାନୀ ଆମକୁ ପଚରାଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଯେଉଁଟାକି ଆମର ଦୌଲତାବାଦ, ଆଗ୍ରା, ଦିଲ୍ଲୀ ଏବଂ ଲାହୋର, ଏମାନଙ୍କ ଭିତରୁ କେଉଁଟା ଆମର ଦିଲ୍ଲୀ ସଲତନେଟ୍ର ଫାଷ୍ଟ କ୍ୟାପିଟାଲ ଆମକୁ ପଚରାଯାଇଛି। ତ ଆମର ଫାଷ୍ଟ କ୍ୱେଶ୍ଚନ୍ର ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ଡି, ଲାହୋର। ମନେ ରଖିଥିବେ, ଦିଲ୍ଲୀ ସଲତନେଟ୍ର ଫାଷ୍ଟ କ୍ୟାପିଟାଲ ଯେଉଁଟାକି ଆମର ଲାହୋର ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ସେ? What is the standard unit of the mass? ସେ କହୁଛି ମାସ୍ର କ'ଣ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଆମକୁ ପଚରାଯାଇଛି। ଦେଖନ୍ତୁ, ଗ୍ରାମ, ନ୍ୟୁଟନ୍, କୁଇଣ୍ଟାଲ ନା କେଜି, ଏମାନଙ୍କ ଭିତରୁ ମାସ୍ର କ'ଣ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଆମକୁ ପଚରାଯାଇଛି। ମାସ୍ର ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆମର କେଜି ହେଇଯିବ। ମନେ ରଖିଥିବେ, 2 ନମ୍ବର ଡି ଯେଉଁଟାକି ଆମର ରାଇଟ୍ ଆନ୍ସର୍ କେଜି। ମାସ୍ର ଷ୍ଟାଣ୍ଡାର୍ଡ଼ ୟୁନିଟ୍ କ'ଣ ହେଉଛି? କେଜି। ଆମର ଆଜି ଯେତେ ବି କ୍ୱେଶ୍ଚନ୍ ଆମେ ନେଇକି ଆସିଛନ୍ତି, ଆଜି ଆମେ 25 କ୍ୱେଶ୍ଚନ୍ ନେଇକି ଆସିଛନ୍ତି। 25 କ୍ୱେଶ୍ଚନ୍ରୁ ଆପଣ କେତେ ସ୍କୋର୍ କରିପାରୁଛନ୍ତି, ନିଜକୁ ଏଠି ଚେକ୍ କରନ୍ତୁ ଫ୍ରେଣ୍ଡସ୍। ଆପଣ ପାଖାପାଖି 20ରୁ 25ରୁ 20ରୁ 23 ଭିତରେ ଆପଣ ରାଇଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କେତେ ବି ଆପଣ ରାଇଟ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଆପଣଙ୍କର କେତେ ରାଇଟ୍ ହେଉଛି। ବୁଝିପାରୁଛନ୍ତି କି ନାହିଁ? ତ ଆମର 2 ନମ୍ବର ଆନ୍ସର୍ ଯେଉଁଟାକି ଆମର ମାସ୍ର ୟୁନିଟ୍ ପଚାରିଥିଲା, ମାସ୍ର ୟୁନିଟ୍ କ'ଣ? ଯେଉଁଟାକି ଆମର କେଜି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Which of the following was the first fundamental particle to be discovered? ଆମର କ୍ୱେଶ୍ଚନ୍ କ'ଣ ପଚାରିଛି? ଫାଷ୍ଟ ଫଣ୍ଡାମେଣ୍ଟାଲ ପାର୍ଟିକିଲ୍, କେଉଁ ପାର୍ଟିକିଲଟାକୁ ପ୍ରଥମେ ଆମର ଡିସ୍କଭର କରାଯାଇଥିଲା ବୋଲି କ୍ୱେଶ୍ଚନ୍ ପଚାରିଛି। ଯେଉଁଟାକି ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନ୍ୟୁଟ୍ରନ୍, ନ୍ୟୁଟ୍ରିନୋ, ଇଲେକ୍ଟ୍ରନ୍ ନା ମ୍ୟୁନ୍? ଆମର ଏମାନଙ୍କ ଭିତରୁ କେଉଁ ପାର୍ଟିକିଲଟାକୁ ପ୍ରଥମେ ଡିସ୍କଭର କରାହେଇଥିଲା ବୋଲି କ୍ୱେଶ୍ଚନ୍ ଆମକୁ ପଚାରିଛି। ଯେଉଁଟାକି 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ଇଲେକ୍ଟ୍ରନ୍। ମନେ ରଖିଥିବେ, ଇଲେକ୍ଟ୍ରନ୍କୁ ପ୍ରଥମେ ଡିସ୍କଭର କରାହେଇଥିଲା, ଏଟାକୁ ମନେ ରଖିଥିବେ, ସିଏ ଆମର ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, In which part of the body digestion of protein start? ସିଏ କ'ଣ କହୁଛି? ଆମର ପ୍ରୋଟିନ୍ଟା ପ୍ରଥମେ କେଉଁ କେଉଁ ଆମ ବଡ଼ିର କେଉଁ ପାର୍ଟରେ ପ୍ରଥମେ ସେ ପ୍ରୋଟିନ୍ଟା କ'ଣ ହେଉଛି, ଡାଇଜେସନ୍ ଷ୍ଟାର୍ଟ କରୁଛି ସିଏ ପଚାରିଛି। ତ ଇଣ୍ଟେଷ୍ଟାଇନ୍, ଡିଉଡିନମ୍, ଷ୍ଟୋମାକ୍ ନା ମାଉଥ୍? ଆମର ପ୍ରୋଟିନ୍ ପ୍ରଥମେ ଆମ ବଡ଼ିର କେଉଁ ପାର୍ଟରେ ଆମର ଡାଇଜେସନ୍ ହେଉଛି ଫ୍ରେଣ୍ଡ, ସେଇଟା ଆମର କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ଷ୍ଟୋମାକ୍। ମନେ ରଖିଥିବେ, ଷ୍ଟୋମାକ୍ରେ ପ୍ରଥମେ ଆମର ପ୍ରୋଟିନ୍ର ଡାଇଜେସନ୍ ଷ୍ଟାର୍ଟ ହେଉଛି। ମନେ ରଖିଥିବେ, ଷ୍ଟୋମାକ୍, ଯେଉଁଟାକି ସି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Yogeshwar Dutt is associated with which sports? ଆମକୁ କହୁଛି ଯୋଗେଶ୍ୱର ଦତ୍ତ ଯିଏକି ଆମର କେଉଁ ଖେଳ ସହିତ ସମ୍ବନ୍ଧିତ ବୋଲି ଆମକୁ କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି wrestling, javelin throw, shooting ନା ବକ୍ସିଂ। ତ ଯୋଗେଶ୍ୱର ଦତ୍ତ ମାନେ କେଉଁ ସ୍ପୋର୍ଟସ୍, କେଉଁ ଖେଳ ସହିତ ଆମର ସମ୍ବନ୍ଧିତ, ଯେଉଁଟାକି 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିଥିବେ, ଏଇଟା ହେଉଛି ରେସଲିଂ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ ରେସଲିଂ। ମନେ ରଖିଥିବେ, ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Who was the first Muslim president of Indian National Congress? ଆମକୁ କ'ଣ ପଚରାଯାଇଛି? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଆମକୁ ପଚରାଯାଇଛି। କିଏ ପ୍ରଥମେ ଆମର ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ? ହାକିମ ଖାନ, ଅବଦୁଲ କାଲାମ ଆଜାଦ, ଯିଏକି ବଦରୁଦ୍ଦିନ ତିଆବଜି ନା ମୌଲାନା ଆଜାଦ? ଏମାନଙ୍କ ଭିତରୁ କିଏ ପ୍ରଥମ, ଯିଏକି ପ୍ରଥମ କ'ଣ ମୁସଲିମ ପ୍ରେସିଡେଣ୍ଟ କେଉଁଠିକାର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଏଇଟା ବଦରୁଦ୍ଦିନ ତିଆବଜି। ମନେ ରଖିଥିବେ, ବଦରୁଦ୍ଦିନ ତିଆବଜି ଯିଏକି ପ୍ରଥମ ଇଣ୍ଡିଆନ୍ କ'ଣ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ବଦରୁଦ୍ଦିନ ତିଆବଜି, ତାକୁ ମନେ ରଖିଥିବେ, ସିଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Total number of seats in the lower house of parliament. ଆମର ଲୋୟର ହାଉସ୍ ଅଫ୍ ପାର୍ଲାମେଣ୍ଟରେ ଟୋଟାଲ୍ ନମ୍ବର ଅଫ୍ ସିଟ୍ ଆମକୁ ପଚରାଯାଇଛି, ଯେଉଁଟାକି 505, 545, 555, 554। ତ ଏମାନଙ୍କ ଭିତରୁ ଲୋୟର ହାଉସ୍ ଅଫ୍ ପାର୍ଲାମେଣ୍ଟରେ ଆମର ଟୋଟାଲ୍ କେତେଟା ସିଟ୍ ଅଛି ବୋଲି ଆମକୁ ପଚରାଯାଇଛି, ଯେଉଁଟାକି 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ଟୋଟାଲ୍ ନମ୍ବର ଅଫ୍ ସିଟ୍ କେତେ ଅଛି? 545। ମନେ ରଖିଥିବେ, 545। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Name the acid that is secreted in the stomach. ସିଏ କ'ଣ କହୁଛି, ଆମର ପେଟରେ ମାନେ କେଉଁ ଏସିଡ଼୍ଟା ଆମର କ'ଣ ହେଉଛି, ସିକ୍ରେଟ୍ ହେଉଛି ବୋଲି ପଚରାଯାଇଛି। ଆମ ପେଟରେ ମାନେ ଆମର ପେଟରେ କେଉଁ ଏସିଡ଼୍ଟା ଆମର ସିକ୍ରେଟ୍ ହେଉଛି? H2CO3, HNO3, HCl ନା H2SO4? ଏମାନଙ୍କ ଭିତରୁ କେଉଁ ଏସିଡ଼୍ଟା ଆମର ପେଟରେ କ'ଣ ହେଉଛି, ସିକ୍ରେଟ୍ ହେଉଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ମନେ ରଖିଥିବେ, HCl, hydrochloric acid ହେଲା HCl। ମନେ ରଖିଥିବେ ଫ୍ରେଣ୍ଡ, ଯେଉଁଟାକି ରାଇଟ୍ ଆନ୍ସର୍ ଆମର ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Where is the headquarter of International Maritime Organization located? ଆମର ଆଇଏମ୍ଓର କ'ଣ ପଚାରିଛି? ଆଇଏମ୍ଓର ହେଡ଼କ୍ୱାର୍ଟର ଆମକୁ ପଚରାଯାଇଛି। ଆଇଏମ୍ଓର ଫୁଲ୍ ଫର୍ମ ମନେ ରଖିଥିବେ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଆମକୁ ପଚରାଯାଇଛି, ଯେଉଁଟାକି ପ୍ୟାରିସ୍, ରୋମ୍, ଲଣ୍ଡନ ନା ନ୍ୟୁୟର୍କ? ଏମାନଙ୍କ ଭିତରୁ ଆଇଏମ୍ଓର କ'ଣ ହେଡ଼କ୍ୱାର୍ଟର ଆମକୁ ପଚରାଯାଇଛି, ଯେଉଁଟାକି ଆମର 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଠି ଅଛି ଏଇଟା ହେଉଛି? ମନେ ରଖିଥିବେ, ଲଣ୍ଡନ। ଲଣ୍ଡନ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ସି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Who was the first Indian to become a member of the British Parliament? ସିଏ କ'ଣ କହୁଛି, ଆମର ଫାଷ୍ଟ ଇଣ୍ଡିଆନ୍ ଯିଏକି କ'ଣ ଜଣେ ମେମ୍ବର ବନିଥିଲେ, ଯେଉଁଟାକି ବ୍ରିଟିଶ ପାର୍ଲାମେଣ୍ଟ, ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଥମ ଇଣ୍ଡିଆନ୍ କିଏ ମାନେ ମେମ୍ବର ବନିଥିଲେ ବୋଲି ଆମକୁ ପଚରାଯାଇଛି, ଯେଉଁଟାକି ଦାଦାଭାଇ ନାରୋଜୀ, ଡି ଇ ୱାଚା ନା WC Banerjee ନା ଏମ୍ ମାଲାବାରୀ? ଏମାନଙ୍କ ଭିତରୁ କେଉଁ ଇଣ୍ଡିଆନ୍ ପ୍ରଥମେ କ'ଣ ବ୍ରିଟିଶ ପାର୍ଲାମେଣ୍ଟର ଜଣେ ମେମ୍ବର ଥିଲେ ବୋଲି ଆମକୁ ପଚରାଯାଇଛି, ଯେଉଁଟାକି 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ। କିଏ ଥିଲେ? ଦାଦାଭାଇ ନାରୋଜୀ। ମନେ ରଖିଥିବେ, ଦାଦାଭାଇ ନାରୋଜୀ ଫାଷ୍ଟ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲାମେଣ୍ଟର ଜଣେ ମେମ୍ବର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Daily weather change in the atmosphere are associated with. ସେ କ'ଣ କହୁଛି, ଆମର ଯେଉଁ ଡେଲି ୱେଦର ଚେଞ୍ଜ, ଆମର ପାଗ ଯେଉଁ ଯାହା ବି ଚେଞ୍ଜ ହେଉଛି, ଆମର କେଉଁ ଆଟମୋସ୍ଫିୟରରେ ଆମର ଚେଞ୍ଜ ହେଉଛି ବୋଲି ସେ କହୁଛି। ଟ୍ରପୋସ୍ଫିୟର ନା ଆୟୋନୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ଭିତରୁ ଆମର ଯେଉଁ ୱେଦର, ଯେଉଁ ପାଗ ସବୁ ଚେଞ୍ଜ ହେଉଛି, କେଉଁ ସ୍ଫିୟର ଆମର, କେଉଁ ଆଟମୋସ୍ଫିୟର ଆମର ସବୁ ଚେଞ୍ଜ ହେଉଛି ବୋଲି ଆମକୁ କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। 11 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଟ୍ରପୋସ୍ଫିୟରରେ ଆମର ସବୁ ଯେତେ ବି ପାଗ ପରିବର୍ତ୍ତନ ସବୁ କେଉଁଠି ଦେଖାଯାଏ? ଆମର ଟ୍ରପୋସ୍ଫିୟର ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of this diode use to detect optical signal? ସିଏ କ'ଣ କହୁଛି, ଏମାନଙ୍କ ଭିତରୁ କେଉଁ ଡାୟୋଡ଼କୁ ଆମେ ଅପ୍ଟିକାଲ ସିଗ୍ନାଲ ମାନେ ଅପ୍ଟିକାଲ ସିଗ୍ନାଲ ପାଇଁ ଆମେ କ'ଣ କରୁଛନ୍ତି, ୟୁଜ୍ କରୁଛନ୍ତି? ଡିଟେକ୍ଟ ଅପ୍ଟିକାଲ ସିଗ୍ନାଲ ପାଇଁ ଆମ ଏମାନଙ୍କ ଭିତରୁ କେଉଁ ଡାୟୋଡ଼କୁ ଆମେ ୟୁଜ୍ କରୁଛନ୍ତି ବୋଲି କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି photo diode, photo voltaic diode, light emitting diode ନା ଏମାନଙ୍କ ଭିତରୁ କେଉଁଟା ବି ନୁହେଁ।
ତ ଆମର 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ଫଟୋ ଡାୟୋଡ଼। ମନେ ରଖିଥିବେ, ଫଟୋ ଡାୟୋଡ଼କୁ ଆମେ କ'ଣ ଅପ୍ଟିକାଲ ସିଗ୍ନାଲକୁ ଡିଟେକ୍ଟ କରିବା ପାଇଁ ୟୁଜ୍ କରାଯାଉଛି। ଆମର ରାଇଟ୍ ଆନ୍ସର୍ ଏ, ଯେଉଁଟାକି ଆମର ଫଟୋ ଡାୟୋଡ଼ ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। The plum pudding model of atomic structure was given by which scientist? ସେ କ'ଣ କହୁଛି? ଆମର ଯେଉଁ ପ୍ଲମ୍ ପୁଡିଂ ମଡେଲଟା ଆମର ଆଟମିକ୍ ଷ୍ଟ୍ରକ୍ଚର ହେଲା, ଆଟମିକ୍ ଷ୍ଟ୍ରକ୍ଚର ଯେଉଁଟାକି ଆମର ପ୍ଲମ୍ ପୁଡିଂ ମଡେଲଟା ସିଏ କେଉଁ ସାଇଣ୍ଟିଷ୍ଟ ଆମର କ'ଣ କରିଥିଲେ, ବାହାର କରିଥିଲେ ବୋଲି କିଏ ଦେଇଥିଲେ ଆମର ପ୍ଲମ୍ ପୁଡିଂ ମଡେଲଟା? ତ ଦେଖନ୍ତୁ, ରଦରଫୋର୍ଡ ଦେଇଥିଲେ ନା ଜେ ଜେ ଥମସନ୍ ନା ଗୋଲ୍ଡଷ୍ଟିନ୍ ନା ମିଲିକାନ ଆମର ଦେଇଥିଲେ? ପ୍ଲମ୍ ପୁଡିଂ ମଡେଲଟା କେଉଁ ସାଇଣ୍ଟିଷ୍ଟ ଆମର ଦେଇଥିଲେ? ଯେଉଁଟାକି ଆମର 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର ଜେ ଜେ ଥମସନ୍। ମନେ ରଖିଥିବେ, ଜେ ଜେ ଥମସନ୍, ଯେଉଁଟାକି ଆମର ଆଟମିକ୍ ଷ୍ଟ୍ରକ୍ଚର ପାଇଁ ଯେଉଁ ପ୍ଲମ୍ ପୁଡିଂ ମଡେଲଟା ସିଏ ଦେଇଥିଲେ। କିଏ? ଜେ ଜେ ଥମସନ୍ ଦେଇଥିଲେ। ରାଇଟ୍ ଆନ୍ସର୍ ଆମର ବି, ଯେଉଁଟାକି ଜେ ଜେ ଥମସନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Which vitamin is needed to prevent xerophthalmia? ଦେଖନ୍ତୁ, ଜେରୋଫଥାଲମିଆ ଯେଉଁଟାକି ଆମର ଗୋଟେ ବେମାରୀଟା, ଏମାନଙ୍କ ଭିତରୁ ମାନେ କେଉଁ ଭିଟାମିନ୍, ଦେଖନ୍ତୁ, which vitamin is need, କେଉଁ ଭିଟାମିନ୍ ଆମର ଜେରୋଫଥାଲମିଆ ମାନେ ଯେଉଁ ରୋଗଟା ତା ପାଇଁ ଆମର ଦରକାର? ଭିଟାମିନ୍ ଡି ନା ଭିଟାମିନ୍ ସି ନା ଭିଟାମିନ୍ ବି ନା ଭିଟାମିନ୍ ଏ? ଜେରୋଫଥାଲମିଆ ଗୋଟେ କ'ଣ? ଏଇଟା ହେଉଛି ଆଖି ସମ୍ବନ୍ଧିତ ରୋଗ ହେଲା। ଆଖି ସମ୍ବନ୍ଧିତ ରୋଗ, ଆଖି ସମ୍ବନ୍ଧିତ ରୋଗ ପାଇଁ କେଉଁ ଭିଟାମିନ୍କୁ ଆମେ ବ୍ୟବହାର କରୁଛନ୍ତି? ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭିଟାମିନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଡି। 14 ନମ୍ବର ଡିଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Minsk is the capital of which country? ଆମର ମିନ୍ସ କେଉଁ ଦେଶର କ୍ୟାପିଟାଲ ଆମକୁ ପଚରାଯାଇଛି, ଯେଉଁଟାକି ବେଲାରୁଷ, ସ୍ପେନ୍, ପୋଲାଣ୍ଡ ନା ୟୁକ୍ରେନ୍। ଆମର କେଉଁ ଦେଶର କ୍ୟାପିଟାଲଟା ହେଉଛି ମିନ୍ସ? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡ? ଯେଉଁଟାକି ଆମର ବେଲାରୁଷ। ମନେ ରଖିଥିବେ, ବେଲାରୁଷର କ୍ୟାପିଟାଲ କ'ଣ? ମିନ୍ସ। ମିନ୍ସ ହେଉଛି ବେଲାରୁଷର କ୍ୟାପିଟାଲ ଯେଉଁଟାକି ଆମର ମିନ୍ସ। ଏଟା ମନେ ରଖିଥିବେ, ମିନ୍ସ ଯେଉଁଟାକି ଆମର ବେଲାରୁଷର କ୍ୟାପିଟାଲ। ତ ରାଇଟ୍ ଆନ୍ସର୍ ଆମର ଏ ହେଇଯିବ, ଯେଉଁଟାକି ବେଲାରୁଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which foreign country is closest to Andaman Island? ଆମର ଆଣ୍ଡାମାନ ଆଇଲ୍ୟାଣ୍ଡର ମାନେ କେଉଁ କଣ୍ଟ୍ରିଟା କ'ଣ, ଦେଖନ୍ତୁ, କେଉଁ ଫରେନ୍ କଣ୍ଟ୍ରିଟା ଆମର ଆଣ୍ଡାମାନ ପାଖାପାଖିରେ ଅଛି ବୋଲି ସେ ଆମକୁ ପଚାରିଛି। ଆଣ୍ଡାମାନର କ୍ଲୋଜ୍, ଆଣ୍ଡାମାନ କ୍ଲୋଜ୍ ମାନେ ଆଣ୍ଡାମାନ ଆଇଲ୍ୟାଣ୍ଡର କ'ଣ ପାଖରେ ଅଛି, ଯେଉଁଟାକି ଇଣ୍ଡୋନେସିଆ, ମିଆଁମାର, ପାକିସ୍ତାନ ନା ଶ୍ରୀଲଙ୍କା। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 16 ନମ୍ବର, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଉଛି ଆମର ମିଆଁମାର। ମନେ ରଖିଥିବେ, ମିଆଁମାରଟା ଯେଉଁଟାକି ଆମର ମାନେ ଆଣ୍ଡାମାନ ଆଇଲ୍ୟାଣ୍ଡର ପାଖରେ ଅଛି ହେଲା। ମନେ ରଖିଥିବେ, ମିଆଁମାର ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। How many session in a year in Lok Sabha? ସେ କହୁଛି ଗୋଟେ ବର୍ଷରେ କେତେଟା ସିଜନ୍ ଆମର ଲୋକସଭାରେ ହେଉଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ତ ଆମର ଗୋଟେ ନା ଦୁଇଟା, ତିନିଟା, ଚାରିଟା, ମାନେ ଗୋଟେ ବର୍ଷରେ କେତେଟା ଆମର ଲୋକସଭା ସିଜନ୍ ବସୁଛି ଆମକୁ କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟାକି 17 ନମ୍ବର। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ତିନିଟା। ମନେ ରଖିଥିବେ, ଆମର ଗୋଟେ ବର୍ଷରେ କେତେଟା ସେସନ୍ ବସୁଛି, ଯେଉଁଟାକି ଆମର କେତେଟା ସେସନ୍? ତିନିଟା session. How many session in a year in Lok Sabha? ବୁଝିହେଲା? ଗୋଟେ ବର୍ଷରେ ଆମର କେତେଟା ସେସନ୍? ଯେଉଁଟାକି ଆମର ତିନିଟା ସେସନ୍ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Sound of frequency below 20 hertz are called? ସେ କ'ଣ କହୁଛି? 20 ହର୍ଟସରୁ ତଳକୁ ଯେଉଁ ସାଉଣ୍ଡ ଆମର ଅଛି, ତାକୁ ମାନେ କ'ଣ କହନ୍ତି ସିଏ ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ଦେଖନ୍ତୁ, ସାଉଣ୍ଡ ଫ୍ରିକ୍ୱେନ୍ସି କେତେ? 20 ହର୍ଟସରୁ କମ୍, 20 ହର୍ଟସରୁ କମ୍ ସାଉଣ୍ଡ ଫ୍ରିକ୍ୱେନ୍ସିଟାକୁ ଆମେ କ'ଣ କହିବା? ଅଲ୍ଟ୍ରାସୋନିକ୍, ସୁପରସୋନିକ୍, ଇନଫ୍ରାସୋନିକ୍ ନା ଅଡ଼ିଓ ସାଉଣ୍ଡ? ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? 18 ନମ୍ବର, ଯେଉଁଟାକି ଆମର ଇନଫ୍ରାସୋନିକ୍। 20 ହର୍ଟସରୁ ତଳକୁ ଯେଉଁ ସାଉଣ୍ଡର ଫ୍ରିକ୍ୱେନ୍ସିଟା, ତାକୁ ଆମେ ଇନଫ୍ରାସୋନିକ୍ ସାଉଣ୍ଡ ବୋଲି କୁହାଯାଏ, ଯେଉଁଟାକି ରାଇଟ୍ ଆନ୍ସର୍ ଆମର ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Why the white blood corpuscles are popularly called soldier of the body? ଦେଖନ୍ତୁ, ଆମର ଯେଉଁ ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ ମାନେ WBC, ଆମର WBCଟାକୁ ଆମେ କାହିଁକି ସୋଲଜର ଅଫ୍ the body ବୋଲି କୁହାଯାଏ? ସେ କହୁଛି କ'ଣ ପାଇଁ ଆମେ WBCକୁ ସୋଲଜର ଅଫ୍ the body ଆମେ କହୁଛନ୍ତି? Discipline, defended the body, affair, uniform, march at the regular pace. କେଉଁଥିପାଇଁ ଆମକୁ ଯେଉଁଟାକି WBCକୁ ଆମେ ସୋଲଜର ଅଫ୍ the body ବୋଲି କୁହାଯାଉଛି? ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 19 ନମ୍ବର, ଯେଉଁଟାକି defend the body, defend the body, right answer ଯେଉଁଟାକି ଆମର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। In which city is the Narendra Modi Stadium based? ସେ କହୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମଟା ଆମର କେଉଁ ସିଟିରେ ଅଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ଗୁଆହାଟୀ, ନ୍ୟୁ ଦିଲ୍ଲୀ, ବାରାଣାସୀ ନା ଅହମ୍ମଦାବାଦ? ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମଟା କେଉଁ ସିଟିରେ ଅଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? 20 ନମ୍ବର ରାଇଟ୍ ଆନ୍ସର୍ ଯେଉଁଟାକି ମନେ ରଖିଥିବେ ଅହମ୍ମଦାବାଦ। କେଉଁଠି? ଅହମ୍ମଦାବାଦରେ ଆମର ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମଟା ଅଛି, ମନେ ରଖିଥିବେ ଅହମ୍ମଦାବାଦ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। Which state has the highest number of representative in both the house? ସେ କହୁଛି which state ମାନେ କେଉଁ ଷ୍ଟେଟ୍ରେ ହାଇଏଷ୍ଟ ନମ୍ବର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଯେଉଁଟାକି ବୋଥ୍ ହାଉସ୍ର? ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ନା ମଧ୍ୟପ୍ରଦେଶ? ତ ଆମର 21ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଷ୍ଟେଟ୍ରେ ଆମର ଅଧିକ ଅଛନ୍ତି? ଯେଉଁଟାକି ଆମର ଉତ୍ତରପ୍ରଦେଶ। ମନେ ରଖିଥିବେ, ଉତ୍ତରପ୍ରଦେଶ ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? The spread in colour in rainbow on sky is primarily due to. ଆମର ଯେଉଁ ସ୍ପ୍ରେଡ୍ ଅଫ୍ କଲର୍ ମାନେ କଲର୍ ଯେଉଁ ସ୍ପ୍ରେଡ୍ ହେଉଛି କେଉଁଠି ଆମର ରେନବୋ ଅନ୍ the sky, ସ୍କାଏରେ ଯେଉଁ ଆମର ରେନବୋ ଆପଣ ଦେଖିପାରୁଥିବେ, ରେନବୋ ଯେତେବେଳେ ହେଉଛି ଆମର ଯେଉଁ କଲର୍ ଗୁଡ଼ାକୁ ସ୍ପ୍ରେଡ୍ ହେଉଛି, ମାନେ କାହିଁକି, ମାନେ ତାର କାରଣଟା କ'ଣ ଆମକୁ ପଚାରିଛି। Dispersion of sunlight, reflection of sunlight, refraction of sunlight ନା ଏମାନଙ୍କ ଭିତରୁ କେଉଁଟା ବି ନୁହେଁ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ 22ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ରିଫ୍ଲେକ୍ସନ୍ ଅଫ୍ ସନଲାଇଟ୍ ହେଇଯିବ କି? ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍ଟା 22ର? ଯେଉଁଟାକି ଆମର dispersion of sunlight, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା? 22 ନମ୍ବରର ଯେଉଁଟାକି ଡିସ୍ପର୍ସନ୍ ଅଫ୍ ସନଲାଇଟ୍, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ କ୍ଲାସ୍ ଆମେ ଯେତେ ବି ନେଇକି ଆସୁଛନ୍ତି ଡେଲି, ସବୁ କ୍ଲାସ୍ ଆପଣ ଦେଖିପାରିବେ ଏବଂ ଆପଣ ଡେଲି ଗୋଟେ ଗୋଟେ ଟେଷ୍ଟ ଏଭଳିଆ ଆପଣ ଦେଇପାରିବେ ଆମ ସହିତ। ତ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ କ୍ଲାସ୍ ଭଲ ଲାଗୁଛି ଯଦି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡିସ୍ପର୍ସନ୍ ଅଫ୍ ସନଲାଇଟ୍ ହେଇଯିବ ଆମର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Hepatitis is a general term for disease that is caused by. ସେ କହୁଛି ହେପାଟାଇଟିସ୍ ଗୋଟେ କ'ଣ ଜେନେରାଲ ଟର୍ମ ଅଫ୍ ଡିଜିଜ୍, ଗୋଟେ ଡିଜିଜ୍ ଯେଉଁଟାକି ହେପାଟାଇଟିସ୍। ସେ କହୁଛି ମାନେ ହେପାଟାଇଟିସ୍ କାହା ଦ୍ୱାରା ଆମର ହେଉଛି ବୋଲି କ୍ୱେଶ୍ଚନ୍ ପଚାରୁଛି, ଯେଉଁଟାକି ପାରାସାଇଟ୍ ନା ଭାଇରସ୍ ନା ବ୍ୟାକ୍ଟେରିଆ ନା ଏମାନଙ୍କ ଭିତରୁ କିଏ ନା। ହେପାଟାଇଟିସ୍ଟା ଆମର ମାନେ କେଉଁ ପାରାସାଇଟ୍, ସେ କ'ଣ ପଚାରିଛି? ଡିଜିଜ୍ that is ମାନେ ହେପାଟାଇଟିସ୍ଟା ଆମର କାହା ଦ୍ୱାରା ହେଉଛି, ହେଲା, କାହା ଦ୍ୱାରା, ଯେଉଁଟାକି ଆମର 23 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 23 ନମ୍ବର ରାଇଟ୍ ଆନ୍ସର୍ ଯେଉଁଟାକି ଆମର ଭାଇରସ୍ ଦ୍ୱାରା ଆମର ହେପାଟାଇଟିସ୍ଟା ହେଉଛି। ବୁଝିପାରିଲେ? ଏଇଟା ମନେ ରଖିଥିବେ, ରାଇଟ୍ ଆନ୍ସର୍ କ'ଣ? ଭାଇରସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। The Mahakaleshwar Jyotirlinga temple, ସେ କ'ଣ କହୁଛି? Mahakaleshwar Jyotirlinga temple is located in which Indian state? ସେ କ'ଣ କହୁଛି? ମହାକାଲେଶ୍ୱର ଯେଉଁ ଜ୍ୟୋତିର୍ଲିଙ୍ଗ ଟେମ୍ପୁଲଟା ଆମର କେଉଁ ଷ୍ଟେଟ୍ରେ ଅଛି ପଚାରିଛି, ଯେଉଁଟାକି ଆମର ଉତ୍ତରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ ନା ତାମିଲନାଡ଼ୁ। ଏମାନଙ୍କ ଭିତରୁ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲଟା ଆମର କେଉଁ ଷ୍ଟେଟ୍ରେ ଅଛି? ଯେଉଁଟାକି 24 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମଧ୍ୟପ୍ରଦେଶ। ମନେ ରଖିଥିବେ, ମଧ୍ୟପ୍ରଦେଶରେ ଆମର ଯେଉଁଟାକି ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ ଆମର ଅଛି। କେଉଁଠି? ମଧ୍ୟପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Tungabhadra dam is which of the state? ସିଏ କ'ଣ କହୁଛି? ତୁଙ୍ଗଭଦ୍ରା ଡ୍ୟାମ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି ବୋଲି କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ନା କର୍ଣ୍ଣାଟକ। ଏମାନଙ୍କ ଭିତରୁ ତୁଙ୍ଗଭଦ୍ରା ଡ୍ୟାମ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର କର୍ଣ୍ଣାଟକ ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ତୁଙ୍ଗଭଦ୍ରା ଡ୍ୟାମ୍ଟା କେଉଁଠି ଅଛି? ତୁଙ୍ଗଭଦ୍ରା ଡ୍ୟାମ୍ଟା କର୍ଣ୍ଣାଟକରେ ଅଛି। ତ ଫ୍ରେଣ୍ଡସ୍, ଆଜିର 25 କ୍ୱେଶ୍ଚନ୍ ଆମେ ଏଇଠି ନେଇକି ଆସିଥିଲେ। 25ରୁ କେତେ ଆପଣ ସ୍କୋର୍ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଡେଲି ଆମେ 25 କ୍ୱେଶ୍ଚନ୍ର ଜେନେରାଲ ନଲେଜ୍ ଆମେ ନେଇକି ଆସୁଛନ୍ତି। ଯଦି ଆପଣମାନେ ଡେଲି ଆମ କ୍ଲାସ୍ ଦେଖୁନାହାନ୍ତି, ତାହେଲେ ଡେଲି କ୍ଲାସ୍ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ର ଯେତେ ବି ଆମର କ୍ୱେଶ୍ଚନ୍ ପେପର୍, ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯାହା ବି ଆମର ପଚାରିଯିବାର ସମ୍ଭାବନା ଅଛି, ଡେଲି ଆମେ 25 କ୍ୱେଶ୍ଚନ୍ ଲେଖାଏଁ ନେଇକି ଆସୁଛନ୍ତି, ତାକୁ ଆମେ ଡିସ୍କସନ୍ କରୁଛନ୍ତି। କ୍ଲାସ୍ ସବୁଦିନ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜେନେରାଲ ନଲେଜ୍ ବହୁତ ଷ୍ଟ୍ରଙ୍ଗ ହେବ। ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏଇ ଟେଷ୍ଟ ସବୁ ଦେଇକି ଯାଆନ୍ତୁ। ଯାହା ବି ଆପଣ ଏଇଠି ଟେଷ୍ଟ ଦେବେ, ନିଶ୍ଚିତ ଭାବରେ ଆପଣ କ୍ୱେଶ୍ଚନ୍ ପେପର୍ ଦେଖିବାକୁ ନିଶ୍ଚିତ ଭାବରେ ଆପଣ ପାଇବେ। ଫ୍ରେଣ୍ଡସ୍, ଅପକମିଂରେ ଯାହା ବି ଆମର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଆମେ ଡେଲି ଆମେ ଟେଷ୍ଟ ଆମେ ନେଇକି ଆସୁଛନ୍ତି। ଆମେ ଏଇଠି ଜିକେର ଟେଷ୍ଟ ଦିଅନ୍ତୁ ଏବଂ ସାଇନ୍ସର ମଧ୍ୟ ଆମେ କ୍ଲାସ୍ ନେଇକି ଡେଲି ନେଇକି ଆସୁଛନ୍ତି। ସାଇନ୍ସର ଟେଷ୍ଟ ମଧ୍ୟ ଆପଣ ଦିଅନ୍ତୁ। ମ୍ୟାଥ୍ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଆମେ ମ୍ୟାଥ୍ ଡେଲି ଆମେ ବେସିକ୍ରୁ ପଢ଼େଇ ପଢ଼େଇ ଯାଉଛନ୍ତି। ଆପଣ ଆମ ସହିତ ମ୍ୟାଥ୍ ମଧ୍ୟ ପଢ଼ିପାରିବେ, ଜିକେ ପଢ଼ିପାରିବେ, ସାଇନ୍ସ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ରଥମତଃ ଆପଣ ଚ୍ୟାନେଲ୍କୁ ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ଯେତେ ବି କ୍ଲାସ୍ ଆପଣ ଏଇଭଳିଆ ନେଇକି ଆସୁଛନ୍ତି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସବୁ କ୍ଲାସ୍କୁ ଆମର ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମର 25 କ୍ୱେଶ୍ଚନ୍ ଏଇଠି ଡିସ୍କସନ୍ କରିଦେଇଛନ୍ତି। ଆପଣ କେତେ ସ୍କୋର୍ କରିଛନ୍ତି ନିଜକୁ ଚେକ୍ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଆମେ କ୍ୱେଶ୍ଚନ୍ ନେଇକି ଆଣିବା ଏବଂ ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।